ଏ ହେଉଛି ମାଣ୍ଡିଆ। ବୁଧବାର ବଜାର ଭାରି ଭିଡ଼। ଆ ଦେହରେ ତେଲ ଟିକେ ବି ପଡ଼ିବନି, ମାରିଦେବେ। ଏବେ ଯାହା ପାଖକୁ ଯାଉଛି, ସିଏ ହେଉଛି ମୋ ରେଗୁଲାର ପଇଡ଼ ବାଲା। ଏ ସିକ୍ୟୁରିଟି ଅଲରେଡ଼ି ଆସିଗଲାଣି। କ'ଣ ଭଲ ଟିକେ କହିଦେବେ?
ଭାଇ, ତମେ ୟୁଟ୍ୟୁବ ଚ୍ୟାନେଲ ସେୟାର କଲନି।
ନବୀନଙ୍କୁ ମୋଦିଙ୍କ ପ୍ରଶଂସା। ତେବେ ମୁଁ ଯାଉଛି ଗୋଟେ ଦୋକାନକୁ, ଯୋଉଠି ମୁଁ ବ୍ରେଡ୍ ଆଣିବି, ମଲ୍ଟିଗ୍ରେନ୍ ବ୍ରେଡ୍, ଯେଉଁଟାକି ଦେହ ପାଇଁ ବହୁତ ଭଲ। ଟିକେ ଏକ୍ସପେନ୍ସିଭ୍ ହେବ, କିନ୍ତୁ ତା ଦେହରେ ଆପଣ ବହୁତ ଜିନିଷ ପାଇଯିବେ। ସେ ମଲ୍ଟିଗ୍ରେନ୍ ବ୍ରେଡ୍ ସହିତ ମୁଁ ପିନଟ୍ ବଟର୍ ଲଗେଇକି ମୋ ବ୍ରେକଫାଷ୍ଟ ଖାଇବି। କୌଣସି ଗାଡ଼ି ଫାଡ଼ି ଯଦି ନେଇକି ଯାଉଛନ୍ତି ବାହାରକୁ, ଗେଟ୍ଟା ଆଗେ ନିଜେ ବନ୍ଦ କରନ୍ତୁ, କାହା ଉପରେ ଡିପେଣ୍ଡ ହୁଅନ୍ତୁ ନାହିଁ, କାରଣ ନିଜ ରେସ୍ପନ୍ସିବିଲିଟି ନିଜେ ଉଠାଇବା କଥା। ଆଉ ଗୋଟେ ସବୁବେଳେ କଥା ମନେ ରଖିବେ, ଯେତେବେଳେ ଆପଣ ଗାଡ଼ି ଡ୍ରାଇଭିଂ କରୁଛନ୍ତି, ଡ୍ରାଇଭର ସିଟ୍ରେ ଅଛନ୍ତି, ନିଶ୍ଚିତ ସିଟ୍ ବେଲ୍ଟ ପିନ୍ଧିବେ। ଆଉ ଆପଣଙ୍କ ସାଇଡ଼୍ରେ ବି ଯିଏ ବସୁଛି, ତାକୁ ବି ବାଧ୍ୟ କରିବେ ସିଟ୍ ବେଲ୍ଟ ପିନ୍ଧିବା ପାଇଁ, କାହିଁକି ଏଇଟା ହେଉଛି ନିଜ ପ୍ରୋଟେକ୍ସନ୍ ପାଇଁକି। ତାପରେ ବହୁତ ଚେକିଂ ବି ଆଜିକାଲି ହେଉଛି। ପୋଲିସ ମାନେ ବହୁତ ଜାଗାରେ ରହୁଛନ୍ତି। ହଠାତ୍ କି ଆପଣଙ୍କୁ କୌଣସି ଜାଗାରୁ ଭିଡ଼ି ନେଇ ଆସିବେ, ତ ଫାଇନ୍ ଦେବାକୁ ପଡ଼ିବ। ତ ପ୍ଲିଜ୍ ଏଇ ଯେଉଁ ରୁଲ୍ସ ଗୁଡ଼ା, ତାର ଉଲ୍ଲଂଘନ କରନ୍ତୁ ନାହିଁ। ଯଦି ଆପଣଙ୍କର ଭୁବନେଶ୍ୱର ରହୁଛନ୍ତି, ଝାଟପଡ଼ା ରୋଡ଼ ପାଖରେ ଆପଣ ଜଷ୍ଟ ଦେଖିବେ ଗୋଟେ ଓଭରବ୍ରିଜ୍ ଅଛି। ସେ ଓଭରବ୍ରିଜ୍ର ବାଁ ପଟେ ଗୋଟେ ବଢ଼ିଆ ଦୋକାନଟା ଅଛି, ଯାହା ନାଁ ହେଉଛି ଓବେରାଇ ବେକର୍ସ ଆଣ୍ଡ କ୍ୟାଫେ। ସୋ ଏଇ ଦୋକାନରୁ ମୁଁ ସବୁବେଳେ ବ୍ରେଡ଼୍ ଆଣେ। ଦେଖନ୍ତୁ, ଆସିଗଲା ଦୋକାନଟି। ଏଇ ବ୍ରେଡ଼ଟା, this is multigrain bread. କିନ୍ତୁ ଦେଖନ୍ତୁ, ଗୋଟେ ଜିନିଷ ଅଛି ଏଇ ବ୍ରେଡ଼୍ରେ, ମଲ୍ଟିଗ୍ରେନ୍ ବ୍ରେଡ଼୍ରେ ଏଇ ଯେଉଁ ଜିନିଷ ସବୁ ଲାଗିଛି ନା, ଏ ହେଉଛି ମାଣ୍ଡିଆ, ମାନେ ବାର୍ଲେ ସବୁ, ଓଟ୍ସ ଫୋଟ୍ସ ସବୁ ଲାଗିକି ଅଛି। ତ ଏଇ ବ୍ରେଡ଼୍ ଯଦି ଆପଣ ଖାଇବେ, ଆ ଦେହରେ ବି ଆପଣ କିଛି ପ୍ରୋଟିନ୍ କଣ୍ଟେଣ୍ଟ ପାଇଯାଉଛନ୍ତି। ଆଉ ସାଧାରଣ ବ୍ରେଡ଼୍ ଅପେକ୍ଷା ଏହା ଯଥେଷ୍ଟ ପରିମାଣରେ ଅଧିକ ନ୍ୟୁଟ୍ରିସନ୍ ଅଛି। କେତେ କେତେ ଟଙ୍କା? 80। ଓ, ଫାଇନାଲି ବ୍ରେଡ୍ ଆସିଗଲା। ଭୋକ ଜୋରରେ ଲାଗୁଛି, ବଢ଼ିଆ ଖାଇବାଟା ଆଜି ହବ। ଆଉ ଯେମିତି କହିଥିଲି, ସିଟ୍ ବେଲ୍ଟଟା ଏମିତି ସବୁବେଳେ ପିନ୍ଧିବେ। ଆଗ ସିଟ୍ ବେଲ୍ଟଟା ପିନ୍ଧିବେ, ତାପରେ ଗାଡ଼ି ଷ୍ଟାର୍ଟ କରିବେ, ତାପରେ ଭଗବାନଙ୍କୁ ଡାକିବେ କି ଆମର ସଫର, ମାନେ ଆପଣ ଯୋଉଠି ବି ଯାଉଛନ୍ତି, ଠିକ୍ ସମୟରେ ପହଞ୍ଚି ଯାଆନ୍ତୁ ଆଉ ଭଲରେ ପହଞ୍ଚି ଯାଆନ୍ତୁ। ଏବେ ମୁଁ ସିଧା ଯାଉଛି କୋଉଠି ଜାଣିଛନ୍ତି? ଗୋଟେ ଚିକେନ ଦୋକାନକୁ ଯାଉଛି। ସେଠି ଚିକେନ ଆଣିବି, ଅଣ୍ଡା ଆଣିବି। ଆଉ ସେଠି ଚିକେନ ସବୁଠୁ ବେଷ୍ଟ ମିଳେ, କାରଣ ସେମାନେ ବଢ଼ିଆ ଭାବରେ ଚିକେନକୁ ଧୋଇକି ଦିଅନ୍ତି। ଲକ୍ଷ୍ମୀସାଗର ଛକରୁ ସିଧା ଯିବେ ଟୁୱାର୍ଡସ୍ କଳ୍ପନା, ଗୋଟେ ବୁଦ୍ଧେଶ୍ୱରୀ ମନ୍ଦିର ପଡ଼ିବ। ସେଇ ବୁଦ୍ଧେଶ୍ୱରୀ ମନ୍ଦିର ଡାହାଣ ପଟେ ପଡ଼ିବ, କିନ୍ତୁ ଆମ ଡେଷ୍ଟିନେସନ ହେଉଛି ଲେଫ୍ଟ ପଟେ। ମାନେ ଏଇଠୁ ମାତ୍ର ଆମେ ଆଉ ଯିବା 100 ମିଟର ଖଣ୍ଡେ। ଏଇଠି ଦେଖନ୍ତୁ, ଲେଖା ହେଇଛି ଆଇସ୍ ଫ୍ୟାକ୍ଟ୍ରି ଲେନ୍। ଜଷ୍ଟ ତା ସାଇଡ଼ଟା ହେଉଛି ଏଇ ଦୋକାନଟା। ଦେଖନ୍ତୁ, ଅଲରେଡ଼ି ଦୋକାନ ଆସିଗଲା ଆଜ୍ଞା। ବୁଧବାର ବଜାର ଭାରି ଭିଡ଼। ସାଇଡ଼ରେ ଗୋଟେ ହୋଟେଲ ବି ଅଛି, ପ୍ରାଙ୍ଗନ ହୋଟେଲ। ଏଇ ହୋଟେଲ ସାଇଡ଼ରେ ହେଉଛି ଦୋକାନଟା। ମତେ ଲାଗୁଛି ସିକ୍ୟୁରିଟି ବି ମନା କରିବ ଆମ ଗାଡ଼ି ରଖିବା ପାଇଁ। ଏ ସିକ୍ୟୁରିଟି ଅଲରେଡ଼ି ଆସିଗଲାଣି। ମୁଁ ଯାହା ଭାବୁଥିଲି ସେ କଣ ଗାଡ଼ି ସାଇଡ୍ କରିବି, ଗାଡ଼ି ସାଇଡ୍। ଆରେ, ଇଏ ତ ପୁରା ଆଙ୍କ ପରି ଦେଖାଯାଉଛନ୍ତି, ଭିନ୍ ଡିଜେଲ ପରି ଦେଖାଯାଉଛନ୍ତି। ଆରେ, ଇନଷ୍ଟ୍ରକ୍ସନ ବି ଦେଲେଣି। ଭାଇ ହେଉଛନ୍ତି ଓନର ଓପଲ ବ୍ରେଡର। ଆଉ ନାଁଟି କ'ଣ?
ନା ମୋର ଏ ଶ୍ରୀନିବାସ ରାଓ।
ଏ ଶ୍ରୀନିବାସ ରାଓ, ବ୍ରହ୍ମପୁର ଲୋକ, ପୁରା ଦିଲଦାର ଲୋକ। ଦେଖନ୍ତୁ, ଏପଟେ ମାଛ ଅଛି, ଏପଟେ ଅଣ୍ଡା ପାଖରେ ଅଛି, ସେପଟେ ଚିକେନ ଅଛି। ଆଉ ଗୋଟେ ଅଣ୍ଡା ଟ୍ରେ। ଆଉ ଗୋଟେ ଅଣ୍ଡା ଟ୍ରେ। ଭାଇ, କଣ ମାଛ ନେଇକି ଯାଉଛ?
ଭାଇ, ମାଛ ନେଉଛି, ହୋମ୍ ଡେଲିଭରି ଭାଇ କରିବି। ଗୋଟେ କ୍ରିଷ୍ଣା ପ୍ଲେସ୍, ଗୋଟେ ସରିତା ମ୍ୟାଡ଼ାମ।
ଆଚ୍ଛା, ମାରିଦେବେ। ଛୁରୀ ଦେଖନ୍ତୁ, ମୁଁ ମାରିଦେବେ। ମାନେ ଦେଖନ୍ତୁ, ଏତେ ଭିଡ଼ ଏଇ ଦୋକାନରେ, କାରଣ କ୍ୱାଲିଟି ବହୁତ ଭଲ, ସେଇଥିପାଇଁ ସବୁବେଳେ ଏଇ ଦୋକାନରେ ବହୁତ ଭିଡ଼ ହୁଏ। ଚାଲ ଯିବା ଭାରି।
ଭାଇ, ତମେ ୟୁଟ୍ୟୁବ ଚ୍ୟାନେଲ ସେୟାର କଲନି। ହ୍ୱାଟ୍ସଆପ୍ ନମ୍ବର ଦେଇଥିଲି।
ଗାଡ଼ି ନେଇ ଆଉ ଅସୁବିଧା ନାହିଁ ତ? ଏ ହିରୋ ଭାଇ ଦେଖାଯାଉଛ। ଫାଇନାଲି ଆଉ କିଛି ନାହିଁ, ସପିଂ ସରିଗଲା। ଚିକେନ ଆଣିଲି, ଅଣ୍ଡା ଆଣିଲି, ବ୍ରେଡ୍ ବି ନେଇ ଆସିଛି। ଘରେ ଖାଲି ଯିବି। କିନ୍ତୁ ନିଶ୍ଚିତ ଯଦି ଡାଇଟ୍ ଆପଣ ଫଲୋ କରିବେ, ଆପଣଙ୍କ ଦେହ, ଆପଣଙ୍କର ଫିଟନେସ୍ ଲେଭେଲ୍ ବହୁତ ବଢ଼ି ବଢ଼ି ଯିବ। Trust me on that. ମୁଁ ଫଲୋ କରୁଛି, ମୁଁ ସବୁବେଳେ ସ୍ଲିମ୍ ଟ୍ରିମ୍ ରହୁଛି। ଆପଣ ବି ଖାଦ୍ୟ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଗେଟ୍ ଏମିତି ଖୋଲିଥିଲେ ଗେଟ୍ ସେମିତି ବନ୍ଦ କରିବେ। କେବେ ନିର୍ଭର ହେବେନି କାହା ଉପରେ କି ଆଉ କିଏ ଆସିକି ଆପଣଙ୍କ ଗେଟ୍ ବନ୍ଦ କରିବ ନା, ନିଜ କାମ ନିଜେ କରିବେ। ଯେବେ ଆପଣ ଏଇ ଜିନିଷ ବୁଝିଦେବେ, ଲାଇଫରେ ସବୁବେଳେ ଆପଣ ଉଠି ଉଠି ଯିବେ ଆଗକୁ। ତ ଚାଲନ୍ତୁ, ଏବେ ଆମେ ସିଡ଼ି ଉଠିବା। ସିଡ଼ି ଉଠିବା ଭାରି କଷ୍ଟ। ଆଉ ଯେତେବେଳେ ବି ଆପଣ ସିଡ଼ି କିମ୍ବା ଲିଫ୍ଟର ଅପସନ୍ ଆସୁଛି, ସବୁବେଳେ ସିଡ଼ିକୁ ପ୍ରିଫର କରନ୍ତୁ। ଯେତେ ଆପଣ ଷ୍ଟେପ୍ସ ବଢ଼େଇବେ, ଆପଣଙ୍କ ମେଟାବଲିଜିମ୍ ବଢ଼ିବ, ଆପଣଙ୍କର ହାର୍ଟ ରେଟ୍ ବଢ଼ିବ। ହାର୍ଟ ରେଟ୍ ବଢ଼ିଲେ ଆପଣ କେବେ ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ୍ କିଛି ହେବନି, ହାର୍ଟ ଆଟାକ୍ ହେବନି, କାରଣ ହାର୍ଟଟା ସବୁବେଳେ ଫଙ୍କସନ୍ କଲା। ଯେକୌଣସି ଜାଗାରେ ଆପଣ ଯାହା ବି କରନ୍ତୁ, ଟିକେ ଟିକେ ଜିନିଷ ଖୋଜନ୍ତୁ ୱାର୍କଆଉଟ୍ କରିବା ପାଇଁ, ନିଶ୍ଚିତ ଆପଣ ୱାର୍କଆଉଟ୍ କରିପାରିବେ। ତ ବାହାରୁ ଆସିବେ, ସାଙ୍ଗେ ସାଙ୍ଗେ ଡେଟଲ୍ ସାବୁନରେ ହାତ ଧୋଇବେ, ଡେଟଲ୍ ହଉ କି ଲାଇଫ୍ ବୟ ହଉ, କାରଣ କେତେ ଜର୍ମସ୍ ଯେ ଆପଣଙ୍କ ହାତରେ ଆସିଥିବ ଆପଣ କେବେ କହିପାରିବେନି। ତ ପ୍ରଥମେ ଭଲ ଭାବରେ ଏମିତି 3 ମିନିଟ୍, 4 ମିନିଟ୍ ପୁରା ବଢ଼ିଆ ସେ, ବେଶୀ କହିଦେଲି, ଗୋଟେ ମିନିଟ୍, ବେଶୀ ନୁହଁ, ଟିକେ ହାତ ଧୋଇବେ। ଆଉ ମଝିରେ ମଝିରେ ଟିକେ ସ୍ମାଇଲ୍ ଯେତେ ଦେଇପାରିବେ, ସ୍ମାଇଲ୍ ବହୁତ ବଢ଼ିଆ। ସ୍ମାଇଲ୍ ଯେତେ ଦେଲେ ଆପଣଙ୍କର ମାଇଣ୍ଡ ପୁରା କ୍ଲିୟର ହେଇଯିବ। ଭାଇ, ବୁଲିକି ଆସ, ଟିକେ ବୁଲିକି ଆସ। ଏଇ ଯୋଉ ପଇଡ଼ ବାଲା ଦେଖୁଛନ୍ତି, ଆଜିକାଲି ଲୋକମାନେ ଆଗରୁ ସାଇକେଲରେ ପଇଡ଼ ଇଏ କରୁଥିଲେ, ଆଜିକାଲି ସବୁ ଟେକ୍ନୋଲୋଜି ବଦଳିଲାଣି, ସେମାନେ ପଇଡ଼ ଦ୍ୱାରା ଲୁନାରେ ନେଇକି ଆସୁଛନ୍ତି। ଆଉ ଟିକେ ବୁଲିକି ଆସ, ନେଇକି ଆସିବ ହେଲା। ହଉ, ଏବେ ହାତଟା ପୋଛିଦେବା ଆଣ୍ଡ ସିଧା ଆମେ ଯିବା, ବ୍ରେଡ୍କୁ ଟିକେ ତତେଇକି ପିନଟ୍ ବଟର ସହିତ ଲଗେଇକି ଆମେ ଖାଇବା। ଚାଲ, ଚାରିଟା ବ୍ରେଡ୍ ପକେଇଦେବା। ଚାରିଟା piece is more than enough. 30, 30, 30, 30, ମାନେ 120 କ୍ୟାଲୋରି ମାତ୍ର। ଆଉ ପିନଟ୍ ବଟର ଲାଗିଗଲା, ଆଉ 100 କ୍ୟାଲୋରି ଆଡ଼୍ କରିଦିଅନ୍ତୁ। ଆଉ ଟୋଟାଲ୍ 220 କ୍ୟାଲୋରି ଭିତରେ ଏଇଟା ରହିବ, ବେଶୀ ରହିବନି। ବ୍ରେଡ଼୍ରେ ଟିକେ କାର୍ବୋହାଇଡ୍ରେଟ୍ସ ରହିବ, କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍। ଆଉ ଆମେ ପିନଟ୍ ବଟର ଲଗେଇବା। ପିନଟ୍ ବଟର ହେଉଛି ଗୁଡ୍ ଫ୍ୟାଟ୍, ଯେଉଁଟାକି ଭଲ ଚର୍ବି ଆପଣଙ୍କୁ ଦରକାର ଆପଣଙ୍କୁ ମସ୍କୁଲାର କରିବା ପାଇଁ। ତ ଆ ଦେହରେ ତେଲ ଟିକେ ବି ପଡ଼ିବନି, ସେଥିପାଇଁ ଆପଣ ଆରାମସେ ଖାଇପାରିବେ, ସବୁଦିନ ବି ଖାଇପାରିବେ। ଯେତେବେଳେ ଦେଖିବେ ଆପଣ ବ୍ରାଉନ୍ ବ୍ରେଡ୍ ଖାଉଛନ୍ତି, ମାନେ ଏଇଟା ବ୍ରାଉନ୍ କଲର୍, ତା ମାନେ ଆପଣ ଜାଣିପାରିବେ କି ଆ ଦେହରେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଅଧିକ। ଦୁଇଟା କାର୍ବୋହାଇଡ୍ରେଟ୍ସ ଥାଏ, ଗୋଟେ ହେଉଛି ସିମ୍ପଲ୍ କାର୍ବୋହାଇଡ୍ରେଟ୍ ଆଉ ଗୋଟେ ହେଉଛି କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍। କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ରେ ହେଉଛି ସ୍ଲୋ ଡାଇଜେଷ୍ଟିଂ କାର୍ବୋହାଇଡ୍ରେଟ୍, ଯେଉଁଟାକି ଆପଣଙ୍କୁ ପୁରା ଦିନ ପର୍ଯ୍ୟନ୍ତ ପାୱାର ଦେଇ ଦେଇ ଚାଲିଥାଏ। ଭାତ ଖାଇଲେ କ'ଣ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ପାୱାର ଦେବ, ଫେର ସରିଯିବ। କିନ୍ତୁ ଏଇଟା କ'ଣ, ଅଳ୍ପ ଅଳ୍ପ ପାୱାର ଦେଇ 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 ଚାଲିଥିବ, କାରଣ ଡାଇଜେସନ୍ ଟିକେ ସ୍ଲୋ ହୁଏ। ସୋ ମୁଁ ସବୁବେଳେ ପ୍ରିଫର କରେ ଏଇ ବ୍ରେଡ୍ ଖାଇବା ପାଇଁ। ମୋତେ ତ ବହୁତ ହେଲ୍ପ କରିଛି। ଦେଖୁନାହାନ୍ତି କେମିତି ବାଇସେପ୍ସ ଫୁଲିକି ରହିଛି। ତା ମାନେ ନୁହଁ ଖାଲି ଖାଇଲେ ହବ, ଖାଇକି ଆପଣ ୱାର୍କଆଉଟ୍ ବି କରିବେ। ଯେମିତି କହିଲି, ଛୋଟ ଛୋଟ ଜିନିଷ, ଯେମିତି ଆପଣ ସିଡ଼ି ଚଢ଼ିକି ପଳେଇ ଆସୁଛନ୍ତି କିମ୍ବା କୌଣସି ଜାଗାରେ ଆପଣ ଦେଖୁଛନ୍ତି କିଛି ନାହିଁ, ଆପଣ ଟିକେ ଗାର୍ଡେନିଂ କରିଦେଲେ, ଚାଲିଗଲେ, ଟିକେ ଦୌଡ଼ିଗଲେ, ଯାହା ବି ଆପଣଙ୍କୁ ଭଲ ଲାଗେ ସେଇ ଜିନିଷ, ଡାନ୍ସ କରିପାରିବେ। ତ ଏଇସବୁ ଜିନିଷ ଆପଣ କରିବେ, ୱାର୍କଆଉଟ୍ ନିଶ୍ଚିତ ଘଣ୍ଟାଟେ ଯେମିତି ହେଲେ କରିବେ। ବଢ଼ିଆ ବଟରଟା, ପିଣ୍ଟୋଲାର ପିନଟ୍ ବଟର ଦେଖାଇଛି, all natural, crunchy, unsweetened. The best part ହେଉଛି ଏଥିରେ ଚିନି ଟିକେ ବି ନାହିଁ। ବେଷ୍ଟ। ସବୁବେଳେ ମନେ ରଖିଥିବେ, ତିନିଟି ଜିନିଷକୁ ଆପଣ ଆଭଏଡ଼ କରିବାକୁ ପଡ଼ିବ ଯଦି ଆପଣ ୱେଟ୍ ଲସ୍ ପାଇଁ ପ୍ରସ୍ତୁତ ହେବାକୁ ଚାହୁଁଛନ୍ତି। ଗୋଟେ ହେଉଛି ହ୍ୱାଇଟ୍ ସୁଗାର, ହ୍ୱାଇଟ୍ ସଲ୍ଟ ଆଉ ମଇଦା। ମାନେ ଚିନି ଛାଡ଼ିବାକୁ ପଡ଼ିବ, ଲୁଣ ଛାଡ଼ିବାକୁ ପଡ଼ିବ ଏବଂ ମଇଦା ଛାଡ଼ିବାକୁ ପଡ଼ିବ। ଏ ତିନିଟି ଜିନିଷ ଆପଣ ଯେବେ ଛାଡ଼ିଦେବେ, ସବୁବେଳେ ମନେ ରଖିଥିବେ ଆପଣଙ୍କ ୱେଟ୍ ଲସ୍ ଜର୍ଣ୍ଣି ଷ୍ଟାର୍ଟ ହେଇଯିବ। ଫାଇନାଲି ହେଇଗଲା, ବଢ଼ିଆ ବ୍ରେକଫାଷ୍ଟ ହେବ ଏଠି। ବେଶୀ ନାହିଁ, ଗୋଟେ ସ୍ପୁନ୍। ଗୋଟେ ସ୍ପୁନ୍ରେ ଆପଣଙ୍କ ପ୍ରାୟ ପାଇଯିବେ 25 ଗ୍ରାମ୍ସ। ତ ସେଇ ହିସାବରେ ଆପଣ ଟୋଟାଲ୍ ଚାରିଟା ସ୍ପୁନ୍ ଆପଣ ୟୁଜ୍ କରିପାରିବେ। ଆଉ ଏଇଟା ପ୍ରୋଟିନ୍, ଆ ଦେହରେ ବହୁତ ପ୍ରୋଟିନ୍ ଅଛି, ବହୁତ ପ୍ରୋଟିନ୍ ଅଛି। ପିନଟ୍ ବଟର୍ ମାନେ ଆପଣଙ୍କ ବଡି ବନେଇବ, ପ୍ଲସ୍ ଆପଣଙ୍କ ମାଇଣ୍ଡକୁ ବି ଷ୍ଟ୍ରଙ୍ଗ ରଖିବ। ସବୁବେଳେ ଆପଣ ଡାଇଟ୍ରେ ପିନଟ୍ ବଟର୍ ରଖିବେ। ପେପର ଟିକେ ମୋତେ ପଢ଼ିବାକୁ ଭଲ ଲାଗେ, କାରଣ 20 ମିନିଟ୍ ଆପଣ ପେପର ପଢ଼ୁଛନ୍ତି, ବହୁତ ନଲେଜ ଗେନ୍ କରନ୍ତି। ନବୀନଙ୍କୁ ମୋଦିଙ୍କ ପ୍ରଶଂସା। ମନ ଏବେ ଯାହା ପାଖକୁ ଯାଉଛି, ସିଏ ହେଉଛି ମୋ ରେଗୁଲାର ପଇଡ଼ ବାଲା। ଆପଣ ସବୁ ଟାଇମ୍ରେ କୌଣସି ପଇଡ଼ ବାଲା ପାଖକୁ ଯାଉଥିବେ ପଇଡ଼ ପିଇବା ପାଇଁ, କିନ୍ତୁ ଇଏ ଆମ ଘରକୁ ଆସନ୍ତି ପଇଡ଼ ନେଇକି। ପଇଡ଼ଟା ମୁଁ ସବୁଦିନ ଆଜ୍ଞା ପିଏ, ଚୁଟି ପାଇଁ ଭଲ, ସ୍କିନ୍ ପାଇଁ ଭଲ। ଦେଖୁନାହାନ୍ତି କେତେ ଗୋରା ଚେହେରା ମୋର। ଏନିୱେ, ପଇଡ଼ ରେଡ଼ି ଅଛି ତ? ଆଉ ସବୁବେଳେ କଷା ପଇଡ଼ ପାଣି ପିଇଲେ ବହୁତ ଭଲ। ଭଲ ନା କ'ଣ ଭଲ ଟିକେ କହିଦେବେ?
ଦେହ ପାଇଁ ଉପକାର।
ଏପଟେ କହିବ।
ଦେହ ପାଇଁ ଉପକାର ଆଉ।
ଆପଣ କୋଉଠୁ ପଇଡ଼ ନେଇକି ଆସୁଛନ୍ତି? ପିପିଲିରୁ। ପିପିଲି ଆଉ କ'ଣ ପାଇଁ ଫେମସ୍?
ଚାନ୍ଦୁଆ।
ଚାନ୍ଦୁଆ ପାଇଁ ବି ଫେମସ୍। ତ ଆମକୁ ପଇଡ଼ ଏବେ ଦିଅନ୍ତୁ, ଖାଲି ପାଣି। ହଁ, ଥରେ ପାଣି ଦିଅନ୍ତୁ।
ପଇଡ଼ ଗୋଟେ ମାତ୍ର ଜିନିଷ ଯେଉଁଟାକି ନ୍ୟାଚୁରାଲ, ମାନେ କୌଣସି ଆର୍ଟିଫିସିଆଲ ଜିନିଷ ତା ଦେହରେ ନାହିଁ। ଗଛରୁ ତୋଳା ହେଉଛି, ଆପଣଙ୍କ ପାଖକୁ ଆସୁଛି, ଆପଣ ପିଉଛନ୍ତି। ସବୁଦିନ ମିନିମମ୍ ଗୋଟେ ପଇଡ଼ ପିଅନ୍ତୁ, ବହୁତ ଫିଟ୍ ରହିବେ, ବହୁତ ଭଲ ଦେଖାଯିବେ ଆଉ ସ୍କିନ୍ ବହୁତ ଭଲ ରହିବ। କେବେ ହେଲେ ଷ୍ଟ୍ର ଲଗେଇବେନି, ଷ୍ଟ୍ରକୁ ଛାଡ଼ିଦେବେ। ଷ୍ଟ୍ରରେ ବି ପାଇପ୍ ପ୍ଲାଷ୍ଟିକ୍ ଜିନିଷ ଆଭଏଡ଼ କରନ୍ତୁ, ବଡ଼ କଣା କରିଦେବେ, ମୁହଁ ଲଗେଇ ପିଇବେ। ଆଚ୍ଛା, ଆଉ ଗୋଟେ ଜିନିଷ କହିବି, ଅନେକ ଲୋକ କ'ଣ କରନ୍ତି, ଘରକୁ ପଇଡ଼ ନେଇଯାଆନ୍ତି, ତାପରେ ସେ ପଇଡ଼କୁ କାଟିକି ଗୋଟେ ଗ୍ଲାସ୍ରେ ଅଜାଡ଼ିକି ପିଅନ୍ତି। ସେଇଟା କଲେ ଆପଣଙ୍କ ମିନିମମ୍ 20-30% ପଇଡ଼ର ଯେଉଁ ନ୍ୟୁଟ୍ରିସନ୍ଟା କମିଯିବ। ସବୁବେଳେ ମନେ ରଖିବେ, ଯେତେବେଳେ ବି ଆପଣ ପଇଡ଼ ପାଣି ପିଇବେ, ପଇଡ଼ କାଟିକି ଡାଇରେକ୍ଟ ପଇଡ଼ରୁ ହିଁ ପିଇବେ, କେବେ ଗ୍ଲାସ୍ରେ ଅଜାଡ଼ିକି ପିଇବେନି। ତା ଦ୍ୱାରା ବି ବହୁତ ନ୍ୟୁଟ୍ରିସନ୍ କମିଯାଏ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟିଏ। ଆପଣ ଗୋଟେ ପୁଅ ବା?
ଆଜ୍ଞା।